ନିଯୋଗ ପକ୍ଷରୁ ସମସ୍ତ ପୁଷ୍ପାଳକ ସେବକଙ୍କୁ କଡ଼ା ନିର୍ଦ୍ଦେଶ। ଦିଘା ଜଗନ୍ନାଥ ମନ୍ଦିରରେ ଆରତୀ, ବେଶ ଓ ଅବକାଶ ପୂଜାରେ ଯେପରି କୌଣସି ପୁଷ୍ପାଳକ ସେବକ ଯୋଗଦାନ କରିବେ ନାହିଁ। ଯଦି ଏହି ସମସ୍ତ ନୀତିରେ ଦିଘାରେ ଯୋଗଦାନ କରିବେ, ତାହେଲେ ନିଯୋଗ ବିରୋଧ କାର୍ଯ୍ୟ ବୋଲି ଧରାଯିବ, ନିଯୋଗରୁ ବାସନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଶ୍ରୀମନ୍ଦିର ପୁଷ୍ପାଳକ ନିଯୋଗ ପକ୍ଷରୁ ସମ୍ପାଦକ ହରେକୃଷ୍ଣ ସିଂହାରୀଙ୍କ ଦସ୍ତଖତରେ ଜାରି କରାଯାଇଛି। ଗତ 24 ତାରିଖରେ ସୁଆର ମହାସୁଆର ନିଯୋଗ ତରଫରୁ ସମସ୍ତ ସୁଆର ମହାସୁଆର ସେବକ, ସଭ୍ୟ, କର୍ମଚାରୀଙ୍କ ପାଇଁ ନୋଟିସ୍ ହୋଇଥିଲା। ଦିଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ପରବର୍ତ୍ତୀ ସମୟରେ ରୋଷ କାର୍ଯ୍ୟରେ ନିୟୋଜିତ ହେଲେ ଶ୍ରୀମନ୍ଦିର ରୋଷରୁ ବାସନ୍ଦ, ନିଯୋଗରୁ ବାସନ୍ଦ ଓ ନିଲମ୍ବିତ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏବେ ପୁଷ୍ପାଳକ ନିଯୋଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ।